ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ଲକି ଜିକେ ଚ୍ୟାନେଲର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପ୍ରଶ୍ନରେ ଚାରୋଟି ଲେଖା ଅପସନ୍ ରହିବ, ନିହାତି ଜଣାଇବେ ସଠିକ୍ ଉତ୍ତରଟି କେଉଁଟି। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ ଆଜି କ'ଣ ରହିଛି। କେଉଁ ଦେଶର ବୈଜ୍ଞାନିକମାନେ ଚାରି ଚାରୋଟି ସୂର୍ଯ୍ୟ ତିଆରି କରିସାରିଲେଣି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କେଉଁ ଦେଶର ବୈଜ୍ଞାନିକମାନେ ଚାରି ଚାରୋଟି ସୂର୍ଯ୍ୟ ତିଆରି କରିସାରିଲେଣି? Option A Japan, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶର ବୈଜ୍ଞାନିକମାନେ ଚାରି ଚାରୋଟି ସୂର୍ଯ୍ୟ ତିଆରି କରିସାରିଲାଣି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପତ୍ର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କେଉଁ ପତ୍ର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ? ଅପସନ୍ ଏ କଲରା ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଏହି ତିନୋଟି ଯାକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। କଲରା ପତ୍ର, ଭୃସଙ୍ଗ ପତ୍ର, ତୁଳସୀ ପତ୍ର, ଏହି ତିନୋଟି ଯାକ ପତ୍ର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗରମ ଦିନରେ ମୁହଁରେ କ'ଣ ଲଗାଇଲେ ମୁହଁ ଥଣ୍ଡା ଲାଗିବା ସହିତ ବ୍ରଣ ଏବଂ କଳାଦାଗ ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଗରମ ଦିନରେ ମୁହଁରେ କ'ଣ ଲଗାଇଲେ ମୁହଁ ଥଣ୍ଡା ଲାଗିବା ସହିତ ବ୍ରଣ ଏବଂ କଳା ଦାଗ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଆଳୁ ପେଷ୍ଟ, ଅପସନ୍ ବି aloe vera, option C ଦହି, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଳୁ ପେଷ୍ଟ। ଗରମ ଦିନରେ ମୁହଁରେ ଆଳୁ ପେଷ୍ଟ ଲଗାଇଲେ ମୁହଁ ଥଣ୍ଡା ଲାଗିବା ସହିତ ବ୍ରଣ ଏବଂ କଳାଦାଗ ସମସ୍ୟା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ତକିଆ ତଳେ କେଉଁ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ଏବଂ ଧନଲାଭ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ତକିଆ ତଳେ କେଉଁ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ଏବଂ ଧନଲାଭ ହୋଇଥାଏ? ଅପସନ୍ ଏ ଦେବଦାରୁ ପତ୍ର, ଅପସନ୍ ବି ଓସ୍ତ ପତ୍ର, ଅପସନ୍ ସି ବଉଳ ପତ୍ର, ଅପସନ୍ ଡି ଅଶୋକ ପତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓସ୍ତ ପତ୍ର। ତକିଆ ତଳେ ଓସ୍ତ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ଏବଂ ଧନ ଲାଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରରେ କ'ଣ ଫୁଟାଇ କରି ପିଇଲେ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଅଣ୍ଟା ଦରଜ ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କ୍ଷୀରରେ କ'ଣ ଫୁଟାଇ କରି ପିଇଲେ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଅଣ୍ଟା ଦରଜ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଖିସମିସ, ଅପସନ୍ ସି ଆଲମଣ୍ଡ, ଅପସନ୍ ଡି ଅଞ୍ଜିର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଞ୍ଜିର। କ୍ଷୀରରେ ଅଞ୍ଜିର ଫୁଟାଇ କରି ପିଇଲେ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଅଣ୍ଟା ଦରଜ ସମସ୍ୟା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସପ୍ତାହରେ ଗୋଟିଏ ଦିନ ଉପବାସ କରିବା ଦ୍ୱାରା କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ସପ୍ତାହରେ ଗୋଟିଏ ଦିନ ଉପବାସ କରିବା ଦ୍ୱାରା କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଓଜନ ହ୍ରାସ ହୁଏ, ଅପସନ୍ ବି ଓଜନ ବୃଦ୍ଧି ହୁଏ, ଅପସନ୍ ସି ହଜମ ଶକ୍ତି ବଢ଼େ, ଅପସନ୍ ଡି ପାକସ୍ଥଳୀ ସୁସ୍ଥ ରହେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାକସ୍ଥଳୀ ସୁସ୍ଥ ରହେ। ସପ୍ତାହରେ ଗୋଟିଏ ଦିନ ଉପବାସ କରିବା ଦ୍ୱାରା ପାକସ୍ଥଳୀ ସୁସ୍ଥ ସମସ୍ୟାରୁ ମୁକ୍ତି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତକୁ କେଉଁ ଦେଶର ଲୋକମାନଙ୍କୁ ଆସିବାର ଅନୁମତି ଦିଆଯାଇ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତକୁ କେଉଁ ଦେଶର ଲୋକମାନଙ୍କୁ ଆସିବାର ଅନୁମତି ଦିଆଯାଏ ନାହିଁ? ଅପସନ୍ ଏ ଆଫ୍ରିକା, ଅପସନ୍ ବି ଚୀନ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ଉତ୍ତର କୋରିଆ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ସମୟ ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତର କୋରିଆ। ଭାରତକୁ ଉତ୍ତର କୋରିଆ ଦେଶର ଲୋକମାନଙ୍କୁ ଆସିବାର ଅନୁମତି ଦିଆଯାଇ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ପାଣିରେ କ'ଣ ମିଶାଇ ପିଇଲେ ମାତ୍ର 2 ମିନିଟରେ ପେଟର ଗ୍ୟାସ୍ ପବନ ବେଗରେ ବାହାରିଯିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପାଣିରେ କ'ଣ ମିଶାଇ ପିଇଲେ ମାତ୍ର 2 ମିନିଟରେ ପେଟର ଗ୍ୟାସ୍ ସମସ୍ୟା ପବନ ବେଗରେ ବାହାରିଯିବ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ବେକିଂ ସୋଢ଼ା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଏହି ତିନୋଟି ଯାକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ପାଣିରେ ଲେମ୍ବୁ, ବେକିଂ ସୋଡ଼ା, ଲବଙ୍ଗ ମିଶାଇ ପିଇଲେ ମାତ୍ର 2 ମିନିଟରେ ପେଟର ଗ୍ୟାସ୍ ପବନ ବେଗରେ ବାହାରିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସମାପ୍ତ ହୋଇସାରିଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।